କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ ଅଭିନେତ୍ରୀ ଏଲିନା ସାମନ୍ତରାୟ ବାଡ଼ିରେ ପରିବା ତୋଳୁଥିଲେ। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଷ୍ଟାଇଲିଶ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ହେଉଛନ୍ତି ଏଲିନା ସାମନ୍ତରାୟ। ଅନେକ ସୁନ୍ଦର ସୁନ୍ଦର ସିନେମା ସେ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି ଏବଂ ତାଙ୍କର ଅଭିନୟ ବେଶ ମନଛୁଆଁ। ଓଡ଼ିଆ ଦର୍ଶକମାନେ ତାଙ୍କର ଅଭିନୟକୁ ବହୁତ ପସନ୍ଦ କରନ୍ତି। ସେ ଓଡ଼ିଆ ସିନେମା ଇସ୍କ ତୁ ହି ତୁରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ଏକ ରିଆଲିଟି ଶୋରେ ପ୍ରସାରିତ ହେଉଥିଲା, ଯାହାର ନାଁ ହେଉଛି କିଏ ହେବ ମୋ ହିରୋଇନ୍, ଯାହାକୁ ହିରୋ ଅରିନ୍ଦମଙ୍କ ପାଇଁ ବଛାଯାଇଥିଲା। ଆଉ ଏହି ଶୋରେ ବିଜେତା ହୋଇଥିଲେ ଏଲିନା ସାମନ୍ତରାୟ। ଏଲିନାଙ୍କ ପ୍ରଥମ ସିନେମାଟି ସୁପରହିଟ୍ ହୋଇଥିଲା ଏବଂ ଏଲିନା ତାଙ୍କର ସୁନ୍ଦର ଅଭିନୟ ପାଇଁ ଲୋକପ୍ରିୟତା ପାଇପାରିଥିଲେ। ଅଲିଉଡ଼ର ଆଗଧାଡ଼ିର ଅଭିନେତାମାନଙ୍କ ସହିତ ସେ କାମ କରିଛନ୍ତି। କିଛିଦିନ ହେବ ଏଲିନା ସୁଟିଂ ସେଟ୍ରୁ ବାହାରି ଘରେ ରହୁଛନ୍ତି। ତାଙ୍କର କ୍ଷେତକୁ ଯାଇଛନ୍ତି। ସେଠି ଅନେକ ପ୍ରକାରର ପନିପରିବା ଚାଷ ହୋଇଛି। କୋବି, କାକୁଡ଼ି, ସ୍ନେକ୍ ବିନ୍ସ, ମୂଳା, ଧନିଆ ଆଦି ଚାଷ ହୋଇଛି। ସେଗୁଡ଼ିକୁ ଦେଖି ବହୁତ ଖୁସି ହେଉଛନ୍ତି ଏବଂ ନିଜ ହାତରେ କୋବି, ମୂଳା ଉପାଡ଼ି ଧରୁଛନ୍ତି। କଞ୍ଚା ସ୍ନେକ୍ ବିନ୍ସ ମଧ୍ୟ ଖାଉଛନ୍ତି। ଏଲିନା କ୍ଷେତରେ ସବୁ ପନିପରିବା ଦେଖି ବହୁତ ଖୁସି ଅଛନ୍ତି।